ଇଏ ଚଷମାକୁ ଟିକେ ଦେଖନ୍ତୁ ବନ୍ଧୁ, ଯେମିତି କହୁଛି ମୁଁ ଖୋଳ ଭିତରୁ ବାହାରିକି ପୁଣି ଥରେ ଦୁନିଆ ଦେଖନ୍ତି କି। ଇଏ କାଳି ଦୁଆ ତ ଭାବୁଛି ପୁଣି ଥରେ ଦେହରେ କାଳି ବୋଳି ମୁଁ ଗାରେଇ ହୁଅନ୍ତି କି। ଆଉ ଇଏ କଇଁଚି ଆଉ ଇଏ ମାଳି ବି ଜୀବନ ଖୋଜୁଛନ୍ତି ବନ୍ଧୁ। ପୁରୁଣା କାଳିଆ ଚେୟାର ଆଉ ଟ୍ରଙ୍କ ବି କେବଳ ସ୍ମୃତି ହେଇ ରହିଯାଇଛି ଏଠି। କ'ଣ ବନ୍ଧୁ ଭାବୁଛନ୍ତି ଏଗୁଡ଼ା ଆମେ କାହିଁକି ଫ୍ୟୁଜ୍ରେ ଦେଖାଉଛୁ? ଏସବୁ ଏମିତି କାହାର କି? ଆଜ୍ଞା, ଏସବୁ ହେଉଛି ଆମ ଗଣକବି ବୈଷ୍ଣବ ପାଣିଙ୍କର ଅଂଶ ବିଶେଷ। ସେଇ ବୈଷ୍ଣବ ପାଣି ଯାହାଙ୍କ ଉଦ୍ୟମରେ ମୁଣ୍ଡ ଟେକିଥିଲା ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ। ଇଏ ହେଉଛି ତାଙ୍କରି ହାତ ତିଆରି ଲେଖା, ଯେଉଁଠି ଏଯାଏ ବି ରଙ୍ଗ ଲିଭିନି। ଆଉ ଇଏ ହେଉଛି ସେଇ ଖଟ, ଯାହା ଉପରେ ଶୋଇକି ଆରାମ କରୁ କରୁ କେତେ ଯେ କାବ୍ୟ କବିତାର ମାଳା ସେ ତାଙ୍କ ମନେ ମନେ ଗୁନ୍ଥିଥିଲେ। ହେଲେ ଏସବୁ ଆଜି ଯେମିତି ମଳିନ ହୋଇପଡ଼ିଛି। ବନ୍ଧୁ, ଏ ନୁଆଣିଆ ଚାଳ ଛପର ସ୍ୱର୍ଗତ ବୈଷ୍ଣବ ପାଣିଙ୍କର ଥିଲା ଏନ୍ତୁଡ଼ିଶାଳ। ଏ ଧାତୁ ନିର୍ମିତ ରାଧାକୃଷ୍ଣଙ୍କର ମୂର୍ତ୍ତି ବି ତାଙ୍କରି ଦ୍ୱାରା ଅଣାଯାଇଥିଲା। ବନ୍ଧୁ, ଲାଗୁନି ଏସବୁ କିଛି ଯେମିତି ଏକ ସଞ୍ଜୀବନୀ ସ୍ପର୍ଶକୁ ଅପେକ୍ଷା କରିଛି? ହେଲେ କିଏ ଦେବ ସେ ସଞ୍ଜୀବନୀ ସ୍ପର୍ଶ? ସରକାର? ହଁ, ଅବଶ୍ୟ ସରକାର ତାଙ୍କ ଜନ୍ମମାଟିକୁ ସିନା ଅଣଦେଖା କରିଛନ୍ତି, ହେଲେ ତାଙ୍କ ଦ୍ୱାରା ଅଭିନୀତ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ଉପରେ ଟିକିଏ ନଜର ପକେଇଛନ୍ତି। ଗାଁ ସ୍କୁଲରେ ତାଙ୍କ ନାଁରେ ଏକ ସ୍ମୃତିମଣ୍ଡପ ବି କରାଯାଇଛି, ତା ସହ ଏକ ପ୍ରତିମୂର୍ତ୍ତି ବି ରହିଛି। ତାହେଲେ ଏତେ କଥା ହେଇଛି ଆଉ ତମେ କହୁଛ କିଛି ହେଇନି, ଆଉ ଅଧିକଟା କ'ଣ କରିପାରିଥାନ୍ତେ କହୁନାହାନ୍ତି ଆମ ସରକାର? ତା ଛଡ଼ା ଏଇଟା କେଉଁ ସେଲ୍ଫି ପଏଣ୍ଟ ହେଇଛି ନା ଏଠି ହକି ବିଶ୍ୱକପ୍ ଖେଳାଳି ବୁଲିବାକୁ ଆଉଛନ୍ତି ଯେ ୟାକୁ ଆହୁରି ସୁନ୍ଦର କରାହବ? ବନ୍ଧୁ, କଟକ ମାହାଙ୍ଗା କୋଠପଦା ଗାଁରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟିର ଏସବୁ ହେଉଛି ଦୃଶ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଅଣନାତି।
ଓଡ଼ିଶାରେ ପ୍ରଥମେ ସେ ପାଲା କରିଛନ୍ତି ଯାଇକିରି। ଏଇଟା ସତ୍ୟ ଯେ ପ୍ରଥମେ ପାଲା କରିଛନ୍ତି। ତାଙ୍କର ଯାତ୍ରା ଦଳର ହୁଇସିଲ୍, ସେ କଲମ, ଦୁଆତ, ଆଉ ଯେଉଁ ଯାତ୍ରା ଦଳରେ ନିଜେ ପାଠ କରୁଥିଲେ ସେଥିରେ କଇଁଚି, ତାଙ୍କର ଗୋଟେ ମାଳି ଅଛି ଯାତ୍ରା ଦଳରେ ପକେଇକି ଯାଉଥିଲେ।
ସତରେ ଯିଏ ଆମ ପାଇଁ ଏତେ କିଛି କଲେ, ତାଙ୍କ ଜନ୍ମମାଟି ପାଇଁ ଆମର କ'ଣ କିଛି ଦାୟିତ୍ୱ ନାହିଁ? ଦାୟିତ୍ୱ ଅଛି ନା ଭାଇ। ହେଲେ ଏକଥା ଯେତେ କହିଲେ କ'ଣ ହବ ଆଜ୍ଞା, ଶୁଣିବା ଲୋକ ପା ନିଦା ବିଷ୍ଣୁ। ଏକଥା ଆମେ କହୁନୁ, ଖୋଦ ତାଙ୍କ ଅଣନାତି କହୁଛନ୍ତି।
ଆମେ ଆଉ କହି କହିକିରି ଦୀର୍ଘ 20 ବର୍ଷ ହେଲାଣି, ଆଉ କହିବାକୁ ବି ଖରାପ ଲାଗୁଛି ମ୍ୟୁଜିୟମ୍ କରିବା ପାଇଁକା।
ହଁ ଆଜ୍ଞା, କହି କହିକି ଏଠି ଆଣ୍ଠୁ ଛିଡ଼ିଗଲେ ବି କେହି ଶୁଣିବାର ନାହିଁ। ହଇରେ ନାରାୟଣ, ଆରେ ଗପି ଗପିକି ତୁ କ'ଣ ଇଆଡ଼କୁ ପଳେଇ ଆଇଲୁଣି କିରେ? ଏଇଟା କ'ଣ? ଏଇଟା ତ କୋଉ ପୁରୁଣା କାଳିଆ ପ୍ରସାଦଟେ ଭଳିଆ ଦିଶୁଛି। ଏଠି ତ ଭିତରକୁ ପଶିବାକୁ ଭୟ ନାଗୁଛି। ଆଉ ତୁ କ'ଣ ଆମକୁ କୋଉ ଭୂତ ସିନେମାର ସୁଟିଂ ଫୁଟିଂ ଦେଖେଇବାକୁ ନେଇ ଆଇଲୁ କିରେ? ନାଇଁ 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 ବନ୍ଧୁ, ସେମିତି କୁହନ୍ତୁନି, ବରଂ ଭିତରକୁ ଚାଲନ୍ତୁ, ବହୁତ କିଛି ଜିନିଷ ଦେଖିପାରିବେ। ଆଲୋ ହେ, ଭିତରକୁ ଯିବ କ'ଣ ବା, ବାହାରୁ ତ ଡର ଲାଗିଲାଣି। ଆଉ ନୁହଁ, ଦେଖୁନାହାନ୍ତି କାନ୍ଥରେ ସିମେଣ୍ଟ ଗଳିକି ତଳେ, ଆଉ ଉପର ଝରକାଟା ଯେମିତି ଜଷ୍ଟ ଆଡ଼ଜଷ୍ଟ ହେଇକି ଥୁଆ ହେଇଛି କି ଆଉ। ହେଲେ ବନ୍ଧୁ, ଟିକେ ଭଲ ଭାବରେ ଲକ୍ଷ୍ୟ କଲେ ପୁରୁଣା କାଳିଆ ଇଏ କାରୁକାର୍ଯ୍ୟ ଭିତରେ ଆଜିକାଲିକା ଇଟା ମାଟିର କାମଟା ଯେମିତି ବଗ ମେଳିରେ କାଉ ଭଳିଆ ଜଣାପଡ଼ୁନି? ଆଉ ଏପଟେ ଖାଲି ନାଁକୁ ଯାହା କବାଟ ଲାଗିଛି ଆଉ। ହଁ ମୋ ଭାଇ, ଅଲୋଡ଼ା ଅଦରକାରୀ ଜିନିଷ ଉପରେ କାହାର ନଜର ପଡ଼େ ଯେ ସେ ୟାକୁ ସଜାଡ଼ିବ? ହେଲେ ଭୁଲି ଯାଉଥିବା ମଣିଷ ବୋଧେ ଜାଣିକି ଅଜଣା ଯେ ଏଇ ଘରେ ଦିନେ କେତେ ବୈଠକ, କେତେ ମାନସ ମନ୍ଥନ ଆଉ କେତେ ମନ୍ତ୍ରଣା ହୋଇଛି। କିନ୍ତୁ ସେସବୁ ଯେମିତି ଆଜି କେବଳ ଇତିହାସରେ ରହିଯାଇଛି। ବନ୍ଧୁ, ଏ ହେଉଛି କଟକ ଅସୁରେଶ୍ୱର ସ୍ଥିତ କର୍ମବୀର ଗୌରୀ ଶଙ୍କର ରାୟଙ୍କର ବାସସ୍ଥାନ। ସେଇ କର୍ମବୀର ଗୌରୀ ଶଙ୍କର ଯାହାଙ୍କ ଉଦ୍ୟମରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇଥିଲା। ହଁ, ଯେଉଁ ଭାଷାରେ ଆମେ ସମସ୍ତେ କଥା ହେଉଛେ, ଯେଉଁ ଭାଷାକୁ ନେଇକି ଆମର ଇଏ ପରିଚୟ, ଆଉ ଯେଉଁ ଭାଷା ହେଉଛି ଆମର ଗର୍ବ। ହେଲେ ସେ ଗର୍ବ ଓ ସ୍ୱାଭିମାନ ଆମକୁ ଦେଇଥିବା ମହାପୁରୁଷଙ୍କର ଏନ୍ତୁଡ଼ିଶାଳ ଆଜି ଅସ୍ତିତ୍ୱ ହରାଇବାକୁ ବସିଛି। ଖଣ୍ଡ ବିଖଣ୍ଡିତ ଉତ୍କଳକୁ ଏକାଠି କରିବାର ବ୍ରତ ନେଇକି ଆଗକୁ ପାଦ ବଢ଼େଇଥିବା ଜଣେ ଯୁଗ ପୁରୁଷ ହେଉଛନ୍ତି ଗୌରୀ ଶଙ୍କର। ଖାଲି ସେତିକି ନୁହେଁ ବନ୍ଧୁ, ଖାଲି ସେତିକିରେ ସୀମିତ ନୁହେଁ ତାଙ୍କର ଅବଦାନ। ସେତେବେଳେ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେଇକି ଗାଁ ନିକଟରେ ନିଜସ୍ୱ ଜମି ଦାନ କରିକି ସ୍କୁଲ ପ୍ରତିଷ୍ଠା କରିଥିଲେ ଗୌରୀଶଙ୍କର। ଯାହା ହଉ, ସରକାରଙ୍କ ଦୃଷ୍ଟିରୁ ସ୍କୁଲ ଖଣ୍ଡକ ସୁରୁଖୁରୁରେ ଚାଲିଛି। ବନ୍ଧୁ, ଇଏ ପ୍ରତିମୂର୍ତ୍ତିକୁ ଟିକେ ଦେଖନ୍ତୁ। ବୋଧହୁଏ ପ୍ରତିମୂର୍ତ୍ତି ଗଢ଼ାଳି ଓ ଆୟୋଜକ ଗୌରୀଶଙ୍କରଙ୍କ ପ୍ରକୃତ ଚିତ୍ରକୁ ଭଲ ଭାବରେ ଦେଖି ନାହାନ୍ତି। ହଁ ମୋ ବନ୍ଧୁ, ପଇସା ଆସିଲା, କାମ ହେଲା। ତା ଛଡ଼ା ସେ କାଳ ଲୋକ ତ ଆଉ ନାହାନ୍ତି ନା, କିଏ ଚିହ୍ନୁଛି କିଏ ରାମ କିଏ ହରି କହୁନାହାନ୍ତି ଆଜ୍ଞା। ଇଏ ହେଉଛି ତାଙ୍କର ଅରିଜିନାଲ ଫଟୋ, ସ୍ଥାନୀୟ ଲୋକେ ଯାହା କୁହନ୍ତି। ଅବଶ୍ୟ ବନ୍ଧୁ, କିଛି ନାହିଁ ବୋଲି ନୁହଁ, ଦେଖନ୍ତୁ ଇଏ ଉଦ୍ୟାନକୁ। ତା ମାନେ ଗୌରୀଶଙ୍କରଙ୍କ ବିଷୟରେ ସରକାର ଆଉ ପ୍ରଶାସନ ସବୁ ଅବଗତ ଅଛନ୍ତି ଆଉ ହେଲେ ତାଙ୍କ ବାସସ୍ଥାନକୁ କ'ଣ କାହାରି ନଜର ପଡ଼ୁନି?
ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ପ୍ରାୟ 1 ଏକର ନହେଲେ ବି 1 ଏକରରୁ ଅଳ୍ପ ଟିକେ କମ୍ ଜାଗା ସେ ପୁରା ଜାଗା ଡୋନେଟ୍ କରିଛନ୍ତି ଏବଂ ସେ ଘର ବି ସେ କରିଦେଇଥିଲେ। ସେତେବେଳେ ଏଇଟା କେବଳ ବାଳିକା ବିଦ୍ୟାଳୟ ଥିଲା ଏବଂ ସେତେବେଳର ଶିକ୍ଷକମାନେ କେମିତି ଦରମା ପାଇବେ, ସେଥିପାଇଁ କଟକ କଲେକ୍ଟରେଟ୍ରେ 7000 ଟଙ୍କା ଡିପୋଜିଟ୍ ରଖିଛନ୍ତି ଯେ ଟିଚରମାନେ ଦରମା ପାଇବେ।
ହଁ ଆଜ୍ଞା, ଗୌରୀ ଶଙ୍କରଙ୍କୁ ମନେ ପକାଇବା ପାଇଁ ଏମାନେ ସରକାରଙ୍କର ପ୍ରୋତ୍ସାହନକୁ ଅପେକ୍ଷା କରନ୍ତିନି।
ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ଆମେ ପାଉ ନ ପାଉ, କିନ୍ତୁ ଆମେ ସ୍କୁଲରେ ଯେହେତୁ ଏ ସ୍କୁଲରେ ଚାକିରି କରୁଛୁ, ତାଙ୍କ ବିଦ୍ୟାଳୟ ଏଇଟା ଥିଲା, ତାଙ୍କ ନାମରେ ସେ ଏତିକି ଗୁଡ଼ା ଡୋନେଟ୍ କରିଛନ୍ତି ପ୍ରତିଷ୍ଠାତା। ତେଣୁ ତାଙ୍କ ଜନ୍ମ ଦିବସ ଏବଂ ଶ୍ରାଦ୍ଧ ଦିବସ ଆମେ ଦୁଇଟି ଆମ ଯଥାସମ୍ଭବ ଆମେ ଯେତିକି ସଖ୍ୟ ସେତିକି ପାଳନ କରୁ।
ନାହିଁ ନାହିଁରେ ଏମିତି ରହିଛି ଗୌରୀ ଶଙ୍କରଙ୍କର ଜନ୍ମଭୂମି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କର ଅଣନାତି।
ଘର ହେଉଛି ଆଜ୍ଞା 300 ବର୍ଷର ଘର। ଓଡ଼ିଶାବାସୀ କର୍ମବୀର ଗୌରୀଶଙ୍କର ରାୟଙ୍କୁ ଆଜ୍ଞା ମାନ୍ୟତା ଦେଇପାରିଲେ ନାହିଁ ଆଉ।
ସତରେ ଆଜ୍ଞା, ମାନ୍ୟତା ଦେବା ଲୋକ ତ ପ୍ରଚାର ପ୍ରସାର ଆଉ ବିଜ୍ଞାପନରେ ମାତିଛନ୍ତି, ଏମାନଙ୍କ କଥା କିଏ ପଚାରେ କହୁନାହାନ୍ତି? ବନ୍ଧୁ, ଇଏ ହେଉଛି କଟକ ମାଟି। ଏଇ ମାଟିରେ ଯେ କେବଳ ଏଇ ଦୁଇ ଜଣ ମହାପୁରୁଷ ତା ନୁହଁ, ଏଠି ବି ସେମିତି ଏକ ଇତିହାସର ଇତିବୃତ୍ତି ହୋଇକି କେଉଁଠି ହଜିଯାଇଛି ଯେ ପାଇବା କଷ୍ଟକର। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ? ଏଇ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କ କଥା ଆମେ କହୁଛୁ। ବନ୍ଧୁ, କ'ଣ କହିଲେ ଆଜ୍ଞା? ଏଠି କେଉଁଠି ରହିଛି ତାଙ୍କର ଏନ୍ତୁଡ଼ିଶାଳ? ସେଇ ତ ଦୁଃଖ ବନ୍ଧୁ। ଏଠି ଗୁଗଲ ସର୍ଚ୍ଚରେ ବଗୁଲା ଗାଁର ରାସ୍ତା ପଛେ ମିଳିଯିବ, ମଦ ବାର୍ କି କ୍ଲବର ଠିକଣା ପଛେ ମିଳିଯିବ, ହେଲେ ମହାପୁରୁଷଙ୍କ ଘରର ଠିକଣା ମିଳିବା କଷ୍ଟକର। କ'ଣ କହିଲେ ଆଜ୍ଞା? କାହିଁକି ଆମେ ଏମିତି କହୁଛୁ? ଭାଇ, ଆପଣ ନିଜେ ଦେଖୁନାହାନ୍ତି। କ'ଣ ଦେଖିବେ ଆଜ୍ଞା? କିଛି ଥିଲେ ତ ଦେଖିବେ। କେବଳ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଏଇ ଚାଳ ଘରଟା ଗୋଟିଏ ମୂକସାକ୍ଷୀ ଭଳି ଠିଆ ହେଇଛି, ମାତ୍ର ତାଙ୍କ ଡିହ ଯେମିତିକୁ ସେମିତି ପଡ଼ି ରହିଛି। ନା ନା, ଅବଶ୍ୟ ସେମିତି କିଛି ହେଇନି ବୋଲି କହିବେନି ବନ୍ଧୁ। ସ୍ଥାନୀୟ ଏଇ ସ୍କୁଲଟି ତାଙ୍କରି ନାମରେ ପ୍ରତିଷ୍ଠା କରାଯାଇଛି ଆଉ ଏଇ ପ୍ରତିମୂର୍ତ୍ତିଟି ବି ତାଙ୍କର ରଖାଯାଇଛି।
ଯେଉଁ ସ୍କୁଲଟା ପ୍ରତିଷ୍ଠା ହେଲା, ସେମାନେ ଚାହିଁଲେ ଯେ ଯେହେତୁ ଜଣେ ମହାପୁରୁଷ ଏଇ ଗାଁରେ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କ ନାଁରେ ଯେମିତି ସ୍କୁଲଟି ପ୍ରତିଷ୍ଠା ହେବ।
ସ୍ୱର୍ଗତ ପ୍ୟାରୀମୋହନ ଖୁବ୍ କମ୍ ବୟସରେ ମୃତ୍ୟୁବରଣ କରିଥିଲେ ବି ଜୀବନ କାଳ ମଧ୍ୟରେ ତାଙ୍କର ଅବଦାନ ଢେର ଥିଲା। କଟକ ସହରର ସମସ୍ୟା ଓ ବ୍ରିଟିଶ ସରକାରଙ୍କ ଦାୟିତ୍ୱହୀନତାକୁ ନେଇକି ସେ ଲେଖିଥିଲେ ଏକ ବ୍ୟଙ୍ଗାତ୍ମକ ସ୍ତମ୍ଭ ଦରଖାସ୍ତ ଜୁତିଆନ, ଯେଉଁଥିପାଇଁ ତାଙ୍କୁ କ୍ଷମା ମାଗିବାକୁ କୁହାଯାଇଥିଲା। ହେଲେ ସେ କ୍ଷମା ନ ମାଗିକି ସେତେବେଳେ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକର ମନମୁଖୀ ଶାସନକୁ ବିରୋଧ କରିକି ନିଜର ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ହେଲେ ଏତେ କିଛି କରିଥିବା ମଣିଷଟିର ଜନ୍ମମାଟି ଯେମିତି ଜୀବନ ହରେଇବାକୁ ବସିଛି, ସରକାରଙ୍କର ଆଖି ଆଢ଼ୁଆଳରେ ରହିଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କର ଅଣନାତି।
ସରକାର ସ୍ତରରେ ସେମିତି କିଛି ଆର ଉନ୍ନତି କରାଯାଇନି। ଖୁବ୍ କମ୍ ବୟସରେ ଏକ୍ସପାୟାର୍ଡ କରିଯାଇଛନ୍ତି। 30 ବର୍ଷ ଭିତରେ ସେ ଯାହା ସବୁ 12 ବର୍ଷ ପର୍ଯ୍ୟନ୍ତ ଏଠି ପଢ଼ିଲେ, ତାପରେ ଟାଉନରେ ଗଲେ। ତାକୁ ବି ମାନେ ଗଭର୍ଣ୍ଣମେଣ୍ଟରେ ଅଫର୍ ଦିଆହେଇଥିଲା, ତୁମେ ଆସିକରି ଜଏନ୍ କର, ସେ ତାହା ରିଫ୍ୟୁଜ୍ କଲେ।
ବନ୍ଧୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସତରେ ଏଠି କହିବ କାହାକୁ ଆଉ ଶୁଣିବ କିଏ? ଏପରି ଅବସ୍ଥାରେ ମହାପୁରୁଷଙ୍କ ଜନ୍ମମାଟିକୁ ଦେଖିଲେ ମନେ ହେଉନି ବନ୍ଧୁ, ଯେମିତି ଆଜିକାଲିର ବଡ଼ ବଡ଼ ଉଚ୍ଚ ଉଚ୍ଚ ଚିକ୍କଣ କୋଠା, ଆଧୁନିକତା ମଲାଟ ଚଢ଼ିଥିବା ନୂତନ ନିର୍ମାଣ ଗୁଡ଼ିକ ତଳେ ଯେମିତି ଏସବୁ ମହାପୁରୁଷ ଓ ଯୁଗପୁରୁଷଙ୍କ ଏନ୍ତୁଡ଼ିଶାଳ ଜଙ୍କ ଲଗା ଟିଣ ବାକ୍ସରେ ମରିଯାଇଥିବା ବୁଢ଼ୀ ମାଆର ଅଦରକାରୀ ସନ୍ତକ ଭଳି ରହିଯାଇଛି। ବନ୍ଧୁ, ଥରେ ନିଜକୁ ପ୍ରଶ୍ନ କଲେ, ଏଇ କ'ଣ ଆମ ମହାପୁରୁଷଙ୍କୁ ସମ୍ମାନ? ଯେଉଁମାନେ ଆମର ପରିଚୟ, ଆଜି ତାଙ୍କର ଜନ୍ମସ୍ଥାନ ପରିଚୟ ଖୋଜୁଛି। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଇଏ ସେଇ କଟକ ମାଟି, ଇଏ ସେଇ କଟକ ଜିଲ୍ଲାର ଦୃଶ୍ୟ, ଯେଉଁ କଟକକୁ ଏବେ ସୁନ୍ଦର କରିବା ପାଇଁ ଆମ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଟି କୋଟି ଟଙ୍କାର ବସ୍ ଟର୍ମିନାଲ, ଆହାର କେନ୍ଦ୍ର, ପୁଣି ତାଳଦଣ୍ଡା କେନାଲର ପୁନରୁଦ୍ଧାର ହୋଇଛି। ହେଲେ ହଜିଯିବାକୁ ବସିଥିବା ଏ ମହାପୁରୁଷମାନଙ୍କର ଜନ୍ମସ୍ଥାନର କିଛି ହେଉନି। ଆମେ ବି କେତେ ଦେଖେଇବୁ ଆଉ କେତେ କହିବୁ?